ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyatoshini. ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି। ରେସିପି ହେଉଛି ମସଲା ଡାଲି। ତ ଆପଣମାନେ ଡାଲି ତିଆରି କରିଥିବେ, ତ ଏଭଳି ଡାଲି ଜମା ବି କରିନଥିବେ। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଭାତ ସହ ତ ପୁରା ଜମିବ, ପୁରା ଜବରଦସ୍ତ। ତ ଫ୍ରେଣ୍ଡସ୍, ଯଦି ମୋର ରେସିପିଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତି କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ପାତ୍ର ନେଇଯାଇଛି। ତ ତାପରେ ଦେଖନ୍ତୁ, ମୁଁ ଗୋଟେ କପ୍ ଡାଲି ନେଇଛି। ତ ଆପଣମାନେ ପିଓର ହରଡ଼ ଡାଲି ନେବେ, ତାର ବାସ୍ନା ବଢ଼ିଆ, ଟେଷ୍ଟ ବି ବଢ଼ିଆ। ତ ୟା ଅନୁସାରେ କହିବାକୁ ଗଲେ, ଆପଣମାନେ ଯଦି ପଚାରୁଥିବେ କେତେ ଗ୍ରାମ ଡାଲି, ତ 200 ଗ୍ରାମ ଡାଲି। ତ ଗୋଟେ କପ୍ରେ ମୁଁ 200 ଗ୍ରାମ ଡାଲି ନେଇଛି। ନେଇସାରିଲା ପରେ ମୁଁ ଢାଳି ନେଉଛି ଗୋଟେ ଜାଗାକୁ। ତ ଆମେ ଏବେ 4ରୁ 5 ଥର ଭଲ ଭାବରେ ଟିକେ ଡାଲିକୁ ପରିଷ୍କାର କରିକି ଧୋଇ ନେବା। ତ ଏବେ ଦେଖିପାରୁଥିବେ ଆପଣମାନେ, ମୁଁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି ଆଉ ଡାଲି ବି ମଧ୍ୟ ପୁରା ପରିଷ୍କାର ହୋଇଯାଇଛି। ହଁ, ଆପଣମାନେ ଜମା ବି ଡାଲିରେ ପାଣି ରଖିବେନି। ତ ଏମିତି ପୁରା ଶୁଖା ଭାବରେ ଭଲ ଭାବରେ ପାଣି ଭଲ ଭାବରେ ଛଡ଼େଇ ଦେବେ ଡାଲିରୁ। ତ ଏବେ ଦେଖିନିଅନ୍ତୁ, ମୁଁ କିଛି ମସଲା ଗୁଣ୍ଡ ଆଡ଼୍ କରିନେଉଛି। ଗୋଟେ ତେଜପତ୍ର ନେଇଛି ଆଉ ଗୋଟେ ଛୋଟ ପିଆଜକୁ ଏମିତି ଚପ୍ କରିକି କାଟି ନେଇଛି, ଆଉ ଗୋଟେ ଲାଲ ଟମାଟୋକୁ ଏମିତି ଛୋଟ ଛୋଟ କରିକି ଚପ୍ କରିକି କାଟି ନେଇଛି। ତ ଏବେ ଦେଖି ନିଅନ୍ତୁ, ମୁଁ ଅଦା ରସୁଣ ଛେଚା ନେଇଛି। ଛେଚାରେ ବଢ଼ିଆ ବାସ୍ନା, ଛେଚାର ବାସ୍ନାଟା ଜମା ବି ଆଉ କେଉଁଥିରେ ନାହିଁ। ତ ଏବେ ଦେଖି ନିଅନ୍ତୁ, ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ୟୁଜ୍ କରିଛି ଆଉ ହାଫ୍ ଚାମଚ କାଶ୍ମୀର ଚିଲି। କାଶ୍ମୀର ଚିଲି ଖାଲି କଲର୍ ଦେଖାଯିବା ପାଇଁ। ତ ଏବେ ଦେଖି ନିଅନ୍ତୁ, ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ୟୁଜ୍ କରୁଛି। ତ ୟାର ବାସ୍ନା ବଢ଼ିଆ। ତ ଏବେ ଦେଖି ନିଅନ୍ତୁ, ସ୍ୱାଦ ଅନୁସାରେ ଲୁଣ। ତ ଆମେ ସବୁ ମସଲା ପକାଇ ସାରିଲା ପରେ ଏବେ ଆମେ ଟିକେ ହାତରେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲା ଡାଲି ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଦେଖିପାରୁଥିବେ, ମୋର ଡାଲିରେ ଜମା ବି ପାଣି ନାହିଁ, ପୁରା ଶୁଖା ଶୁଖା। ତ ଏଇଭଳି ଭାବରେ ଆମେ ଡାଲିଟାକୁ ନେବା। ତ ଆପଣମାନେ ଯେଉଁ ଭାବୁଥିବେ ଡାଲିକୁ ଆମେ 5-10 ମିନିଟ୍ ଭିଜେଇ ନେବା, ତ ଆପଣମାନେ ବି ଯଦି ସେଇଆ କରୁଥିବେ, ଆମେ ଏମିତି ହିଁ କରିବାନି, ଆମେ ଜମାରୁ ବି ଡାଲିକି ଭିଜେଇବାନି। ତ ଏବେ ଦେଖି ନିଅନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ନେଇସାରିଲା ପରେ ଆମେ ଯେଉଁ ଡାଲିକୁ ସବୁ ମସଲାରେ ଗୋଳେଇଥିଲେ, ଏବେ ଆମେ ପ୍ରେସରକୁ ଢାଳି ନେବା। ତ ଏବେ ଦେଖି ନିଅନ୍ତୁ, ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ତ ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ତ ସେଇ ଅନୁସାରେ ରଖିବେ। ତ ମୋତେ ଟିକେ ବହଳିଆ ଦରକାର, ସେଥିପାଇଁ ମୁଁ ଯେଉଁ କପ୍ରେ ଡାଲି ନେଇଥିଲି, ସେଇ କପ୍ରେ 2 କପ୍ ପାଣି ନେଇଛି। ତ ଆପଣମାନଙ୍କୁ ଯଦି ଟିକେ ପାଣିଆ ଦରକାର, ତ ଆଉ ଟିକେ ଅଧିକ ନେଇପାରିବେ। ତ ଦେଖନ୍ତୁ, ମୁଁ ଏତିକି ହିଁ ପାଣି ନେଇଛି। ନେଇସାରିଲା ପରେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର୍ ବସେଇ ନେଇଛି। ଆଉ ଗ୍ୟାସ୍ର ମିଡ଼ିୟମ୍ ରଖିବା, ଗ୍ୟାସ୍ଟାକୁ ଆମେ ମିଡ଼ିୟମ୍ ରଖିକି 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ଏବେ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ସିଟି ଆମର ଆସିଯିବ। 5ରୁ 6 ମିନିଟ୍ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ସିଟି ଆସିଗଲା। ତ ତାପରେ ଦେଖନ୍ତୁ, ଆଉ ଗୋଟେ ସିଟି ବି ଆସିଗଲା। ତ ମୁଁ ଏବେ ପ୍ରେସର ଢାଙ୍କୁଣୀ କାଢ଼ି ଦେଇଛି। ଆପଣମାନେ ଦେଖିପାରୁଥିବେ, ଡାଲିର କେତେ ବଢ଼ିଆ ହେଇଛି ଡାଲି। ତ ଏଇଭଳି ସାଇଜ୍ରେ, ମାନେ କିଛି ବେଶୀ ସିଝିବନି କି ବେଶୀ ଗୋଟା ଗୋଟା ରହିବନି। ତ ଏଇଭଳି ସାଇଜ୍ରେ ଆମର ଡାଲି ହେବା ଦରକାର। ତ ଡାଲିରେ ଆମେ ଏବେ ଟିକେ ଛୁଙ୍କ ଦେବା। ତ ସେଥିପାଇଁ ମୁଁ କଡ଼େଇ ନେଇଯାଇଛି। କଡ଼େଇରେ 2 ଚାମଚ ଘିଅ ନେଇଛି। ତ ଆପଣମାନେ ଗୁଆ ଘିଅ ନେବେ, ଗୁଆ ଘିଅର ଟେଷ୍ଟ ବହୁତ ହି ବଢ଼ିଆ। ତ ଏବେ ଦେଖି ନିଅନ୍ତୁ, ଆମର ଘିଅଟା ବି ଗରମ ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ନେଇଛି ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା। ଯଦି ଆପଣମାନଙ୍କ ପାଖରେ ଭୃସଙ୍ଗ ପତ୍ର ଥିବ, ତ ନେଇପାରିବେ। ତ ଦେଖନ୍ତୁ, ଫୁଟଣ ଆମର ରେଡ଼ି। ଆଉ ଆମେ ଯେଉଁ ଡାଲି ରଖିଥିଲେ, ତାକୁ ପକାଇ ନେବା। ତ ଦେଖନ୍ତୁ, ବଢ଼ିଆ ଭାବରେ ଛୁଙ୍କ ଆସିଗଲା। ଏବେ ସେ ଛୁଙ୍କକୁ ଭିତରେ ରଖିବା ପାଇଁ ଗୋଟେ ପ୍ଲେଟ୍ ଘୋଡ଼େଇ ନେବା। ତ ଏବେ ଦେଖି ନିଅନ୍ତୁ, ଆମର ଡାଲି ବହୁତ ହି ବଢ଼ିଆ ହେଇଛି ଆଉ ବାସ୍ନା ତ ପୁରା ଜବରଦସ୍ତ। ଏଇଭଳି ଭାବରେ ଆମେ ମସଲା ଡାଲିକୁ ପ୍ରସ୍ତୁତି କରିବା। ଆମେ ଏବେ ଡାଲିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଦେଖି ନିଅନ୍ତୁ, 3ରୁ 4 ମିନିଟ୍ ଫୁଟିଗଲାଣି। ଯଦି ଆପଣମାନଙ୍କୁ ଆଉ ଟିକେ ପାଣିଆ ଦରକାର, ତ ପାଣି ଦେବେ। ଯଦି ବି ପାଣି ଦେଲେ, ତ ଆପଣମାନେ ଗରମ ପାଣି ଦେବେ, ଥଣ୍ଡା ପାଣି ଜମା ବି ଦେବେନି। ତ ମୋର ପାଣି ଦରକାର ହିଁ ନାହିଁ, ମୋର ଏତିକି ହିଁ ଦରକାର। ତ ଆପଣମାନେ ଦେଖିପାରୁଥିବେ, ଡାଲିର କଲର୍ ଆଉ ବଢ଼ିଆ ବାସ୍ନା ବି ଆସୁଛି।
ତ ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।